ୱାକଫ ବିଲ୍ ଭୋଟିଂରେ ବିଜେଡିର ଦ୍ୱିମତ। ପୁଣି ଥରେ ଉଷ୍ମ ହେଲା ରାଜ୍ୟ ରାଜନୀତି। କାହା ଇସାରାରେ ସମର୍ଥନ ଦେଲା ବିଜେଡି? ବିଜେପି ପ୍ରତି ଏବେ ବି ରହିଛି ବିଜେଡିର ସମର୍ଥନ। ଦୁଇ ଦଳ ପାଇଁ ସେତୁ ସାଜିଛନ୍ତି ପାଣ୍ଡିଆନ। ଏଭଳି ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିରେ ଜୋର ଧରିଛି। କାରଣ କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦର ଉଭୟ ଗୃହରେ ପାରିତ ହୋଇଯାଇଛି ବିବାଦୀୟ ୱକଫ ବିଲ୍। ଉଭୟ ଗୃହରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବହୁମତ ହାସଲ କରିଛି। କିନ୍ତୁ ଗତ 2 ଦିନ ଧରି ୱକଫ ବିଲ୍କୁ ନେଇ ଚାଲିଥିବା ମହାସମରରେ ସମସ୍ତଙ୍କୁ ବଡ଼ ଝଟକା ଦେଇଛି ବିଜେଡି। ସବୁବେଳେ ସମଦୂରତା ବିଜେପି ବିରୋଧରେ ସ୍ୱର ଉଠାଉଛି ବୋଲି ଦାବି କରି ଠିକ୍ ସମୟରେ ପଟ ବଦଳାଇଛି ଶଙ୍ଖ ପାର୍ଟି, ଯାହାକୁ ନେଇ ଏବେ ବର୍ଷିଛି ରାଜ୍ୟ କଂଗ୍ରେସ। ତେବେ ବୁଧବାର ଲୋକସଭାରେ ୱାକଫ ବିଲ୍ ପାରିତ ହେବା ପରେ ଗୁରୁବାର ରାଜ୍ୟସଭାରେ ଗୃହୀତ ହୋଇଥିଲା। ୱାକଫ ବିଲ୍କୁ ନେଇ ପୂର୍ବରୁ ଜୋରଦାର ବିରୋଧ କରିଥିଲା ବିଜେଡି। ଲୋକସଭାରେ ପାରି ହେବା ପୂର୍ବରୁ ବିଜେଡି ଏହାକୁ ବିରୋଧ କରୁଛନ୍ତି ବୋଲି ଖୋଦ୍ ବିଜେଡି ସାଂସଦ ସସ୍ମିତ ପାତ୍ର ସୂଚନା ଦେଇଥିଲେ। ଏନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ରାଜ୍ୟସଭା ଭୋଟିଂରେ ବିଜେଡି ଦଳର ସାଂସଦମାନେ ଭାଗ ନେବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ହେଲେ ଘଟଣା ଦିନ ନିଜର ମତ ବଦଳାଇଥିଲେ ସସ୍ମିତ। ସେ ବିଲ୍କୁ ସମର୍ଥନ କରୁଛନ୍ତି ବୋଲି କହିଥିଲେ ଏବଂ ଅନ୍ୟ ସାଂସଦଙ୍କ ଆଭିମୁଖ୍ୟ କ'ଣ ହେବ ସେ ଜାଣିନାହାନ୍ତି ବୋଲି ମତ ରଖିଥିଲେ। ଏନେଇ ସସ୍ମିତ ତାଙ୍କ ଟ୍ୱିଟରରେ ଜଣାଇଥିଲେ। ଭୋଟିଂରେ ଭାଗ ନେବା ନେଇ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ, ତେଣୁ ସଦସ୍ୟମାନେ ନିଜ ବିବେକ ଅନୁସାରେ ଭୋଟ ଦେଇପାରିବେ। ହେଲେ ପରେ ଜଣାପଡ଼ିଥିଲା, ବିଜେଡିର ଅନ୍ୟତମ ପୁରୋଧା ତଥା ସାଂସଦ ମୁନ୍ନା ଖାନ ବିଲ୍ ବିରୋଧରେ ନିଜର ମତ ରଖିଥିଲେ। ଏପରିକି ତାଙ୍କ ଦଳ ବିଲ୍ ବିରୋଧରେ ଭୋଟ କରିବ ବୋଲି କହିଥିଲେ, ଯାହାକୁ ନେଇ ବିଜେଡିର ଏଭଳି ଦ୍ୱିମତ ସ୍ଥିତି ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବାସ୍ତବରେ ବିଜେଡିର ଆଭିମୁଖ୍ୟ କ'ଣ, ଅନ୍ୟ ବିଜେଡି ସାଂସଦମାନଙ୍କ ସମର୍ଥନ କ'ଣ ରହିଥିଲା କି, ତାହା ଏବେ ଅସ୍ପଷ୍ଟ। ତେବେ ଶଙ୍ଖ ଭବନରେ ବସିଥିବା ଉପଦେଷ୍ଟା ବୈଠକ ଦଳର ବରିଷ୍ଠ ନେତୃତ୍ୱ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହା କିପରି ହେଲା ସେମାନେ ମଧ୍ୟ ଅଜ୍ଞ ଥିବା ପ୍ରକାଶ କରିଛନ୍ତି। ତେବେ ବିଜେଡିର ଏଭଳି ଆଭିମୁଖ୍ୟ କୋଉଠି ନା କୋଉଠି ପାଣ୍ଡିଆନଙ୍କ ଇସାରାରେ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା ଏହା ଉପରେ ବିଜେଡି ସୁପ୍ରିମୋ କେଉଁଭଳି ଭାବେ ସଫେଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।